Current affairs ଫେବୃଆରୀ-11, 2023. Puma India ଦ୍ୱାରା ନୂତନ ବ୍ରାଣ୍ଡ ଆମ୍ବାସେଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ହରମନପ୍ରୀତ କୌର। ଦେଶର 74ତମ ଗଣତନ୍ତ୍ର ଦିବସ ପ୍ୟାରେଡରେ କେଉଁ ରାଜ୍ୟର ଟେବୁଲ ଅକ୍ସ ପ୍ରଥମ ପୁରସ୍କାର ଜିତିଛି? ଉତ୍ତରାଖଣ୍ଡ। କେଉଁ ଭାରତୀୟ ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ମୁରଲୀ ବିଜୟ। ବାୟୋ ଏସିଆ 2023 ପାଇଁ କେଉଁ ଦେଶ ଅଂଶୀଦାର ଦେଶ ଭାବରେ ମନୋନୀତ ହୋଇଛି? ଯୁକ୍ତରାଜ୍ୟ। ଟାଟା ଷ୍ଟିଲ୍ ମାଷ୍ଟର୍ସ 2023 କିଏ ଜିତିଛି? Anish Giri. The end. Thank you for watching this video.